So today we'll be discussing the last part of our 10th class Odia medium students, the first chapter that we did the first part in couple of days. So today we'll be ending the topic. Topic is ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା। So let's finish this chapter totally. People, please appreciate the video by hitting the like button and subscribing to my channel, because it's take a lots of effort to make such kind of videos. So please do that.
ତେବେ ଆସ ପିଲାମାନେ, ଜାରଣ କ'ଣ ଏବଂ ବିଜାରଣ କ'ଣ ତାହା ବୁଝି ରଖିବା ବହୁତ ଇମ୍ପର୍ଟାଣ୍ଟ ଏ ପାଠରେ। ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ତାହା ଆମ ବହିରେ ଦିଆଯାଇଥିବା ଉଦାହରଣ ସହିତ ଆମେ ପ୍ରାଞ୍ଜଳ ଭାବରେ ତାକୁ ବୁଝି ରଖିବା। ଜାରଣ, ଯେତେବେଳେ କୌଣସି ପ୍ରତିକ୍ରିୟାରେ ଅକ୍ସିଜେନ୍ ଲାଭ କରୁଛି ପଦାର୍ଥଟା, ସେତେବେଳେ ଆମେ କହିବା ତାହା ଅକ୍ସିଡାଇଜ୍ ହେଲା ବା ଜାରଣ ହେଲା ବା ଜାରିତ ହେଲା। ଯେତେବେଳେ ସେ ଅକ୍ସିଜେନ୍କୁ ହରେଇ ଦେଉଛି, ସେତେବେଳେ ଆମେ କହିବା ସେ ବିଜାରିତ ହେଲା ବା ରିଡ୍ୟୁସ୍ଡ ହେଇଗଲା। ତ ତେଣୁକରି ଉଦାହରଣକୁ ଦେଖନ୍ତୁ, କପର ପ୍ଲସ୍ ଅକ୍ସିଜେନ୍। କପରକୁ ଯେତେବେଳେ ଆମେ ଅକ୍ସିଜେନର ସଂସ୍ପର୍ଶରେ ଯେତେବେଳେ ତାପ ବା ହିଟ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି? କପର ଅକ୍ସାଇଡ୍ ଫର୍ମେସନ୍ ହେଉଛି, ଯେଉଁଟାକି ଦେଇଛି CuO। ତ ଆକୁ ବାଲାନ୍ସ କରିକି ହିସାବରେ ଲେଖା ହେଇଛି। ତ ତେଣୁକରି କପର ପ୍ଲସ୍ O2 ତାପ ପ୍ରୟୋଗ କରିବା ଦ୍ୱାରା ସେ ହେଇଯାଉଛି ଆପଣଙ୍କର କପର ଅକ୍ସାଇଡ୍। ତ ତେଣୁକରି ତ ଏଇଠି ସେ ଅକ୍ସିଜେନକୁ ଲାଭ କରୁଛି। ତ ତେଣୁକରି ଏହିପରି ପ୍ରତିକ୍ରିୟାକୁ ଆମେ କହିବା ଅକ୍ସିଡାଇଜଡ ରିଆକ୍ସନ୍ ବା ଜାରିତ ରିଆକ୍ସନ୍। ତ ଆଉ ଯଦି ସେହି ଜିନିଷକୁ ହିଁ ଯଦି ଆମେ ହାଇଡ୍ରୋଜେନ୍ ଗ୍ୟାସରେ ଉତ୍ତପ୍ତ କରିବା, କପର ଅକ୍ସାଇଡ୍କୁ ଯଦି ଆମେ ହାଇଡ୍ରୋଜେନ୍ ଗ୍ୟାସରେ ଉତ୍ତପ୍ତ କରିବା, ତେବେ ସେ କ'ଣ କରୁଛି ନା ଅକ୍ସିଜେନଟାକୁ ଛାଡ଼ି ଦେଉଛି, ଅକ୍ସିଜେନଟାକୁ ହରେଇ ଦେଉଛି। ତ ସେଇ ଜିନିଷଟାକୁ ଆମେ କହିବା ବିଜାରିତ ପ୍ରତିକ୍ରିୟା। ତ ତେଣୁକରି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରିତ ଏବଂ ବିଜାରିତ ହୋଇଥାଏ, ତାହାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ଇଂରାଜୀରେ ତାକୁ କହିବା ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବା ତାକୁ ରେଡକ୍ସ ରିଆକ୍ସନ୍ ବା ବିଜାରଣ ଜାରଣ ପ୍ରତିକ୍ରିୟା ବୋଲି କହିବା। ତ ଉଭୟ ପ୍ରତିକ୍ରିୟା ଯେଉଁଥିରେ ହେଇଥାଏ, ତାକୁ ଆମେ କହିବା ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବା ଜାରଣ ବିଜାରଣ ପ୍ରକ୍ରିୟା। ତ ତେଣୁକରି ଏଇଠି ବହିରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ବା ସେଇ ଏକ୍ଜାମ୍ପଲ୍ଟାକୁ ହିଁ ନେବା ଆମେ। କପର ଅକ୍ସାଇଡ୍ ପ୍ଲସ୍ H2 ତାପ ପ୍ରୟୋଗ କରିବା ଦ୍ୱାରା କପର ପ୍ଲସ୍ H2O ହେଉଛି। ତ ଏଇଠି ଦେଖିବା, କପର ଅକ୍ସାଇଡ୍ ଯାହା ଆପଣଙ୍କର ଅଛି ତାହା କପରରେ ପରିଣତ ହେଇଛି। ତା ମାନେ ସିଏ ହାଇଡ୍ରୋଜେନ୍, ସରି, ଅକ୍ସିଜେନ୍ ଆପଣଙ୍କର ଦାନ କରିଦେଇଛି, ଅକ୍ସିଜେନଟାକୁ ଛାଡ଼ି ଦେଇଛି। ତ ତେଣୁକରି ଆମେ ଏଇଠି କହିବା ବିଜାରଣ ଇଏ ହେଇଛି, କପର ଅକ୍ସାଇଡ୍ଟା ବିଜାରଣ ହେଇଛି ଏବଂ ହାଇଡ୍ରୋଜେନଟା କ'ଣ କରୁଛି? ଅକ୍ସିଜେନକୁ ଗ୍ରହଣ କରୁଛି ସେପଟ ସାଇଡ଼୍ ଯାଇକି। ତ ତେଣୁକରି ଇଏ ଆପଣଙ୍କର ଜାରଣ ହେଇଯାଇଛି। ତ ତେଣୁକରି ଅକ୍ସିଜେନ୍ ଗ୍ରହଣ କଲା ମାତ୍ରେ ସିଏ ଆପଣଙ୍କର ଜାରିତ ହେଇଯାଉଛି ଏବଂ ଅକ୍ସିଜେନକୁ ହରେଇବା ମାତ୍ରେ ସିଏ ଆପଣଙ୍କର ବିଜାରଣ ହେଇଯାଉଛି। ତ ବହୁତ କ୍ଲିଅର ଏଇଟା ବୁଝିବାଟାକୁ। ତ ତେଣୁକରି ଲାଷ୍ଟ ପାର୍ଟକୁ ଆସ ଆମେ ବୁଝିବା ଜାରଣ ଏବଂ ବିଜାରଣ ପ୍ରକ୍ରିୟାର ସବୁଠୁ ଲାଷ୍ଟ ପାର୍ଟ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ତ କ'ଣ ସେଇଟା? ତ ଉପରେ ଯାଇଥିବା ଉଦାହରଣ ଗୁଡ଼ିକୁ ତ ଆମେ ତ ଭଲ ଭାବରେ ବୁଝିଲେ। ଯଦି କୌଣସି ଗୋଟେ ପଦାର୍ଥରେ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ଯଦି ହାଇଡ୍ରୋଜେନକୁ ହରାଏ, ତେବେ ସେହି ପଦାର୍ଥଟିକୁ ଆମେ ଜାରିତ ହେଲା ବୋଲି କହିବା। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଅକ୍ସିଜେନକୁ ହରାଏ କିମ୍ବା ହାଇଡ୍ରୋଜେନକୁ ଯଦି ଗ୍ରହଣ କରେ, ତେବେ ସେହି ପଦାର୍ଥଟି ବିଜାରିତ ହେଲା ବୋଲି କହିବା। ତ ତେଣୁକରି ଏଇ ଜିନିଷଟାକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ବହିରେ ଅଣ୍ଡରଲାଇନ୍ କରିକି ରଖନ୍ତୁ ଏବଂ ଆକୁ ମାର୍କ କରିକି ରଖନ୍ତୁ। ଏଇଟା ଭୁଲିବା କେବେ ବି ଠିକ୍ ନୁହଁ। ତ ତେଣୁକରି ଆଗକୁ ଆମକୁ ବହୁତ କାମ ଆସିବ। ତ ତେଣୁକରି ଆମେ ଏଇ ଜାରଣ ଏବଂ ବିଜାରଣ ବୁଝି ରଖିଲେ। ତ ଏବେ ଆମେ ଆଗକୁ ବଢ଼ିବା। ତ ଆଗରେ ଆମର ଅଛି ସଂକ୍ଷାରଣ। ତ ସଂକ୍ଷାରଣ କ'ଣ? ସଂକ୍ଷାରଣ ମାନେ ହେଉଛି କୋରୋଜନ୍। ଯେତେବେଳେ ଆମେ ଲୁହାକୁ କ'ଣ କରୁଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ବାହାରେ ରଖିଦେଉଛନ୍ତି ବା ସେଥିରେ କ'ଣ ହେଉଛି ବା ପାଣି ରହିଥିବା ଜାଗାରେ ଯଦି ଆମେ ସେ ଲୁହାଟାକୁ ରଖିଦେଉଛନ୍ତି, ତାହେଲେ ଆମେ ଦେଖୁଛନ୍ତି ଜଙ୍ଗ ଲାଗିଯାଉଛି, କଳଙ୍କି ଲାଗିଯାଉଛି ଆମ ଲୁହାରେ ବା ଏକ ପ୍ରକାର ରଙ୍ଗ ଆବରଣ ତା ଉପରେ ସୃଷ୍ଟି ହେଇଯାଉଛି। ତ ତେଣୁକରି ସେ କ'ଣ ହେଉଛି? ନଷ୍ଟ ହେବା ଆରମ୍ଭ କରିଦେଉଛି। ଏଇ ସମାନ ଜିନିଷ ବି ଆପଣଙ୍କର ପିତ୍ତଳ ବସ୍ତୁମାନଙ୍କ ସାଙ୍ଗରେ ବି ହୋଇଥାଏ। ପିତ୍ତଳ ବସ୍ତୁମାନଙ୍କୁ ଯେତେବେଳେ ଆମେ ସଫା କରିବା ନାହିଁ ବା କୌଣସି ପ୍ରକାର ତାକୁ ଯଦି ଧୋଇବା ନାହିଁ, ତ ସେ ବା ଅବ୍ୟବହାର ହେଇକି ପଡ଼ି ରହିଥାଏ, ସେତେବେଳେ କ'ଣ ହେଉଛି? ଏକ ସବୁଜ ରଙ୍ଗର ଆବରଣ ତା ଉପରେ ସୃଷ୍ଟି ହେଇଯାଏ। କାହିଁକି ନା ଆମ ବାୟୁମଣ୍ଡଳରେ ଅକ୍ସିଜେନ୍ ଅଛି ଏବଂ ସିଏ କ'ଣ ହେଉଛି ନା ଅକ୍ସିଡାଇଜ୍ ହେଉଛି। ତ ତେଣୁକରି ସେଇ ଜିନିଷଟାକୁ ରୋକିବା ପାଇଁ ଆମେ ବସ୍ତୁଟାକୁ କ'ଣ କରୁଛନ୍ତି? ଲୁହା ବସ୍ତୁକୁ ଆମେ ପେଣ୍ଟ କରିକି ରଖିଥାଉଛନ୍ତି, ଆମେ ତା ଉପରେ ରେଡ୍ ଅକ୍ସାଇଡ଼୍ ଦେଇକି ରଖୁଛନ୍ତି, ତାକି ସେ ଅକ୍ସିଜେନର ସଂସ୍ପର୍ଶରେ ନା ଆସୁ। ଅକ୍ସିଜେନର ସଂସ୍ପର୍ଶରେ ଆସିଲା ମାନେ ଆମର ଯେ ସଂକ୍ଷାରଣ ପ୍ରକ୍ରିୟା ଏଇଟା ଷ୍ଟାର୍ଟ ହେଇଯିବ ଏବଂ କୋରୋଜନ୍ ହେଇଯିବ ଏବଂ କ୍ଷତିଗ୍ରସ୍ତ ହେଇଯିବ ଆପଣଙ୍କର ଲୁହା, ଆପଣଙ୍କ ଲୁହାଟା ନଷ୍ଟ ହେଇଯିବ। ତ ତେଣୁକରି ପେଣ୍ଟ ମାରି ରଖିବା ନିହାତି ଦରକାର। ତ ଏଇ ଜିନିଷଟାକୁ ଆମେ କହୁଛନ୍ତି। ତ ଏହା ଯେତେବେଳେ ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ମାନଙ୍କ ସହିତ ସଂସ୍ପର୍ଶରେ ଆସିଥାଏ, ତେବେ ଏଇ ସଂକ୍ଷାରଣ ଆପଣଙ୍କର କ୍ରମ କ୍ଷୟ ହେଇଥାଏ। ତ କ୍ରମ ଅନୁସାରେ କ୍ଷୟ ହେଇଥାଏ। ପ୍ରଥମେ ଧୀରେ ଧୀରେ କ୍ଷୟ ହେବା ଆରମ୍ଭ କରିବ, ତାପରେ ଅଧିକ କ୍ଷୟ ହେଇଯିବ। ତ ତେଣୁକରି ଏଇଟା ହେଉଛି ଆପଣଙ୍କର ସଂକ୍ଷାରଣ ପ୍ରତିକ୍ରିୟା ବା ସଂକ୍ଷାରଣ ବୋଲି ତାକୁ କୁହାଯାଏ। ତ ଏହି ପ୍ରତିକ୍ରିୟାକୁ ରୋକିବା ପାଇଁ ଆମେ କ'ଣ କରିବା? ପେଣ୍ଟକୁ ପେଣ୍ଟ ଦେବା, ତା ଉପରେ ଗୋଟେ କୋଟିଂ ଯେତେବେଳେ ଚଢ଼େଇ ଦେବା, ତା ଉପରେ ଗୋଟେ ଆବରଣ ଯଦି ଆମେ ଚଢ଼େଇ ଦେବା ପେଣ୍ଟର, ସେତେବେଳେ ସେ ଅକ୍ସିଜେନର ଆଉ ସଂସ୍ପର୍ଶରେ ଆସିପାରିବ ନାହିଁ ଲୁହା, ଏବଂ ଆମ ଲୁହାଟା ଭଲ ରହିବ ବହୁତ ଦିନ ପର୍ଯ୍ୟନ୍ତ। ତ ତେଣୁକରି ଆମେ କ'ଣ କରିବା ନା ପେଣ୍ଟ କରିବା ଲୁହାକୁ। ତାପରେ ଆମେ ଲାଷ୍ଟ ପାର୍ଟକୁ ଆସିବା, ଯେଉଁଟା ହେଉଛି ଆମର ସଢ଼ା ଅବସ୍ଥା ବା ରାନ୍ସିଡିଟି। ତ ସଢ଼ା ଅବସ୍ଥା ବା ରାନ୍ସିଡିଟିରେ କ'ଣ ହେଉଛି ନା ଖାଦ୍ୟ ପଦାର୍ଥ ଯେବେ ଆମେ ଅଧିକ ସମୟ ପର୍ଯ୍ୟନ୍ତ ରଖିଦେଇଥାଉ ବାହାରେ, ସେତେବେଳେ କ'ଣ ହେଉଛି ନା ଖାଦ୍ୟ ଆପଣଙ୍କର ସଢ଼ି ଯାଇଥାଏ। ତ ତେଣୁକରି ଏ ଖାଦ୍ୟକୁ ଆମେ କେମିତି ତାକୁ ପ୍ରିଜର୍ଭ କରିକି ରଖିପାରିବା, କେମିତି ତାକୁ ଜାଗ୍ରତରେ ରଖିପାରିବା, ଯେମିତି ଖାଦ୍ୟ ସଢ଼ି ନଯାଏ। ଆମେ ବହୁତ ସମୟରେ ଦେଖିଛନ୍ତି, ଆମେ ଖାଦ୍ୟ ପଦାର୍ଥକୁ ବାୟୁରୋଧ ପାତ୍ରରେ ଆମେ ତାକୁ ବନ୍ଦ କରିକି ରଖିଥାଉ, କାହିଁକିନା ଆମ ବାୟୁମଣ୍ଡଳରେ ବହୁତ ସାରା ଛୋଟ ଛୋଟ ଜୀବଯାକ ଅଛନ୍ତି, ମାଇକ୍ରୋ ଅର୍ଗାନିଜମ୍ସ ଅଛନ୍ତି, ସେମାନେ ଆମ ଖାଦ୍ୟମାନଙ୍କୁ ପ୍ରଭାବିତ କରିପାରେ। ବହୁତ ଅଣୁଜୀବମାନେ ଅଛନ୍ତି, ବହୁତ ସେମାନେ ଆମ କ'ଣ କରନ୍ତି, ଖାଦ୍ୟକୁ ପ୍ରଭାବିତ କରିପାରନ୍ତି, ଆମ ଖାଦ୍ୟକୁ ସଢ଼େଇ ଦିଆଥାନ୍ତି, ପଚେଇ ଦିଅନ୍ତି। ତ ତେଣୁକରି ଆମେ କ'ଣ କରନ୍ତି, ବାୟୁରୋଧ ପାତ୍ର ବା ଇଂରାଜୀରେ କୁହନ୍ତି ଏୟାର ଟାଇଟ୍ କଣ୍ଟେନରରେ ଆମେ ସେମାନଙ୍କୁ ବନ୍ଦ କରିକି ରଖିଥାଉ, ଯାହାଫଳରେ କି ଆମର ସଂକ୍ଷରଣ, ଆମର ଯେଉଁ ଜାରଣ ପ୍ରକ୍ରିୟାଟା ମନ୍ଥର ହେଇଯାଏ, ଜାରଣ ପ୍ରକ୍ରିୟାଟା ଯେମିତି କମ୍ ହେଇଯିବ, ସେଥିପାଇଁ ଆମେ କ'ଣ କରୁଛନ୍ତି, ତାକୁ ବାୟୁରୋଧ ପାତ୍ରରେ ରଖୁଛନ୍ତି। ତ ଏବଂ କିଛି ପଦାର୍ଥ ଗୁଡ଼ିକୁ ଆମେ କ'ଣ କରୁଛନ୍ତି, ଯେଉଁ ପ୍ରତିଜାରକ ବୋଲି ଗୋଟେ ଜିନିଷ ଅଛି, ଯାହାକୁ ଆମେ ଆଣ୍ଟି ଅକ୍ସିଡେଣ୍ଟ ବୋଲି କହିଥାଉ, ସେ ପ୍ରତିଜାରକ କ'ଣ କରନ୍ତି ନା ଖାଦ୍ୟ ପଦାର୍ଥକୁ ସହଜରେ ଖରାପ ହେବାକୁ ଦିଅନ୍ତି ନାହିଁ। ତ ତେଣୁକରି ଆମେ ଖାଦ୍ୟ ପଦାର୍ଥ ଯାକରେ ଏଇ ପ୍ରତିଜାରକ ବା ଆଣ୍ଟି ଅକ୍ସିଡେଣ୍ଟ ଗୁଡ଼ାକୁ ଆଡ଼୍ କରିଦେଇଥାଉ, ଯାହାରେ କି ଖାଦ୍ୟ ପଦାର୍ଥ ଯାକ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ବା ତାଜା ହେଇକି ରହିବ।
ଆମେ ଏଇଟା ଶିଖିଲେ ଯେ ଯେତେବେଳେ ଖାଦ୍ୟ ସାମଗ୍ରୀ ଗୁଡ଼ିକରେ ସାଧାରଣତଃ ପ୍ରତିଜାରକ ଗୁଡ଼ିକୁ ମିଶାଇ ଦିଆଯାଏ, ତେବେ ଖାଦ୍ୟ ପଦାର୍ଥ ଗୁଡ଼ିକ ବହୁତ ସମୟ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରିବ। ତ ଚିପ୍ସ ପ୍ୟାକେଟ୍ ଉତ୍ପାଦନ ଗୁଡ଼ିକରେ ମଧ୍ୟ ସେପରି ନାଇଟ୍ରୋଜେନ୍ ଗ୍ୟାସକୁ ମିଶାଇ ଦିଆଯାଇଥାଏ, ଯାହାଫଳରେ କି ଚିପ୍ସ ଗୁଡ଼ିକ ବହୁତ ସମୟ, ବହୁତ ଦିନ ପର୍ଯ୍ୟନ୍ତ ଠିକ୍ ଭାବରେ ରହିଥାଏ। ତେଣୁ ଏହା ମଧ୍ୟ ଏକ ପ୍ରକାର ପ୍ରତିଜାରକ, ଯାହାଫଳରେ କି ଖାଦ୍ୟ ପଦାର୍ଥ ଅଧିକ ସମୟ ପର୍ଯ୍ୟନ୍ତ, ଅଧିକ ଦିନ ପର୍ଯ୍ୟନ୍ତ ସିଏ ଭଲ ହେଇକି ଥାଏ। ତ ଅକ୍ସିଜେନର ସଂସ୍ପର୍ଶରେ ଯେତେବେଳେ ଖାଦ୍ୟ ପଦାର୍ଥ ଆସିଯାଇଥାଏ, ସେତେବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକ ସାଧାରଣତଃ କିଛି ସମୟ ପରେ ଖରାପ ହେଇଯାଇଥାନ୍ତି। ତ ଏଠି ଆମର ଏ ଅଧ୍ୟାୟଟି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଯାଉଛି। ଦେଖାହେବ ଆପଣଙ୍କ ସହିତ ପୁଣି ଏକ ଭିଡ଼ିଓରେ।
ଆଜିର ଭିଡ଼ିଓରେ କେବଳ ଏତିକି ହିଁ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କଲେ ଜାରଣ ଏବଂ ବିଜାରଣ କ'ଣ, ଏବଂ ସଢ଼ା ଅବସ୍ଥା କ'ଣ, ଏବଂ ସଂକ୍ଷାରଣ କ'ଣ। ତ ତେଣୁକରି ଆଜିର ଚାପ୍ଟର ଏଇଠି ସମାପ୍ତ ହେଇଯାଇଛି। ଏଇଟା ଥିଲା ଆପଣଙ୍କର ପ୍ରଥମ ଚାପ୍ଟର, ଦଶମ ଶ୍ରେଣୀ ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା। ଯଦି ଆପଣଙ୍କର କିଛି କନଫ୍ୟୁଜନ୍ ଥାଏ, ତେଣୁ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ମୁଁ ନିଶ୍ଚୟ ପ୍ରୟାସ କରିବି ତାର ସେ କନଫ୍ୟୁଜନଟାକୁ ଦୂର କରିବା ପାଇଁ। ତ ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ବିଲକୁଲ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ଏବଂ ଘଣ୍ଟି ଆଇକନ୍କୁ ବି ବଜାଇ ଦେବେ। ଦୟାକରି ପ୍ଲିଜ୍ ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଜରୁର କରିବେ, କାହିଁକିନା ବହୁତ ସାରା ଟାଇମ୍ ଲାଗିଥାଏ ଏପରି ଭିଡ଼ିଓସ୍ ଗୁଡ଼ିକୁ ବନାଇବା ପାଇଁ। ତେଣୁକରି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।